ଆଉ ଜଣେ। ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଉ ଦେଖନ୍ତୁ, ମୁଁ କେଉଁଠିକି ଆସିଛି। ସିଲୁଙ୍କ ଘରକୁ ଆଇଛି, କୁଲୁଙ୍କ ସାଙ୍ଗ। ଇଏ ତ ମୋ ଯାହା ଜାଣିଥିବେ, ସେ ତ ମା। ମୁଁ ଆରଥର ଅଲରେଡ଼ି ପରିଚୟ ଦେଇ ଦେଇଥିଲି। ଆଉ ଯେଉଁମାନେ ଏଇ ଚ୍ୟାନେଲକୁ ଦେଖୁଥିବେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏମିତି ଭଲ ଭଲ ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ଆଇଟମ୍ ହେଇଛି, ମାନେ ବନେଇବେ। ମୁଁ ଆପଣମାନଙ୍କୁ ନିଶ୍ଚିତ ଆଜି ଦେଖେଇବି। ଚାଲନ୍ତୁ। ଏବେ ମା ଆଉ ମୋ ସାନ ଯା ମିଶିକି ରୋଷେଇ କରୁଛନ୍ତି। ଇଏ ଆମର ମା ଆଉ ରୋଷେଇ କରୁଛନ୍ତି। ଏବେ ରୁଟି କରା ଚାଲିଛି। ପୁରା ଅଟା ଦଳିକି ରଖିଦେଇଛନ୍ତି, ଏବେ ଚାଲିଛି ପୁରା ରୁଟି କରା।
କହୁନା, ଆଗେ ପାଣି ଦଳିଆ ହେଲା, ତାପରେ ଲୁଣ ପଡ଼ିଲା, ତାପରେ ଅଟା ଚକଟା ହେଲା, ତାପରେ ବେଲା ହେଲା।
ହେଇ ହେଇ ହେଇ, ମା ପୁରା କହିଦେଲେ ହେଲା। ମା ପୁରା କହିଦେଲେ, ସବୁଟା ହେଲା। ପାଣି ଦିଆଗଲା, ଅଟା ଚକଟା ଗଲା, ତାପରେ ରୁଟିଟା ପାଇଁ ଦଳା ହେଇକି ଗୁଲା ହେଲା। ଗୋଲା ହେଇକି ତାକୁ ପକା ହେଇକି, ବେଲିକି ତାକୁ ପକା ହେଇକି ଏବେ ରୁଟି ହେଲା। ଆଉ ହଁ, ଗ୍ୟାସ୍ ଅନ୍ ହେଲା, ତାପରେ ଚାଲିଲା ଆଉ।
ଗ୍ୟାସରେ ସେକା ହେଲା।
ଗ୍ୟାସ୍ ଅନ୍ ହେଲା, ତାପରେ ପ୍ୟାନ୍ ବସିଲା।
ତାପରେ ଇଏ ବସିଲା, ଚାଲିଲା, ତାପରେ ହେଇ ଆରମ୍ଭ ହେଇଯାଇଛି। ଆଉ ନେକ୍ସଟ ଆଇଟମଟା କ'ଣ ହବ ମୁଁ ଜାଣିନାହିଁ। ମୁଁ ତ ଏବେ ଆସି ପହଞ୍ଚିଲି, କହିବି ଆପଣମାନଙ୍କୁ। ଆଉ ଟିଭି କିନ୍ତୁ ଚାଲିଛି।
ଆମେ ଦେଖୁ ସବୁ।
କିନ୍ତୁ ଟିଭି ଚାଲିଛି, ଟିଭି କେହି ଅନଉନାହାନ୍ତି। ଏଠି ଆମର ଛୁଆମାନେ ଦୁଇଟା ଖେଳୁଛନ୍ତି, ମୁହଁ ନୁଚଉଛନ୍ତି, ଯେମିତି ଡକାଇତି ଫକାଇତି କରିକି ଆଇଛନ୍ତି। ନାନୀ, କ'ଣ କହିଲ ନାନୀ? ମୋବାଇଲ ରଖି ସାରିଲିନି, କୁହ ଏଇଥର କ'ଣ କହିଲ?
ନା, ତୁ କରିବୁ।
ନା ନା, ମୁଁ କାଟି ସାରିଲିନି, କୁହ। ଏଇ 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 ଦେଖାଗଲା। ଏଇ ତ ଇଏ ଆମର ସିଲୁ ବାବୁ, କୁଲୁଙ୍କ ସାଙ୍ଗ। ଏମିତି ସେସବୁ ଆସିକି ଛାନିଆ ମାନିଆ ବଟଲ ପିଇ ଦେଇକି ଶୋଇପଡ଼ିଲେ। ବା ନୂଆ ଜାଗାକୁ ନା, ଏଇ ଶୋଇଯାଇଛନ୍ତି ଦୁଇ ଜଣ। ଜଣେ ହେଉଛନ୍ତି ଆଉ ଗୋଟେ ମା। ଆଉ ଦେଖନ୍ତୁ, କେତେ ଆସିଛନ୍ତି ରିଧି ସିଧିକି। ରିଧି ସିଧି ଶୋଇଛନ୍ତି, ରିଧି ସିଧିକି ଦେଖିବାକୁ ଆସିଛନ୍ତି।
ନା, ମୋର ଏଠି ସବୁବେଳେ।
ପାଖରେ ନାହିଁ କି ଆପଣଙ୍କର?
ଯା, ମୋର ଏଠି ଆମେ ତ ଯୁଆଡ଼େ ଯାଉ, ଆମେ ଦି ଜଣ ସାଙ୍ଗ ସାଙ୍ଗ ହେଇକି।
ଆମେ ଶୁଣିକି ଆପଣ ଆସିଲେ ବୋଧେ ନା?
ହଁ, ମୋ ଝିଅ ମତେ ପୁଷ୍ପ ଡାକିଲା ନା, ଆରଥରକ ଆସିଥିଲ, ଡାକିନଥିଲା ତ କହିଲା ଏ ସିଏ।
ଏବେ ଆରମ୍ଭ କ'ଣ ହେଲାଣି ଦେଖି, ବାସ୍ନାଟା କିନ୍ତୁ ବହୁତ ସୁନ୍ଦର ଯାଉଛି। ଇଏ ଆରମ୍ଭ କରିସାରିଲେଣି। କ'ଣ ଏଇଟା? ଚିକେନ।
ଏଇ ଦେଖନ୍ତୁ, ହେଲା, ଇଏ ଦେଖନ୍ତୁ, ଇଏ ହଉଛନ୍ତି ମୋର ଗୋଟେ ଭାଇ।
ମୋର ଗୋଟେ, ଆମର ଆମର
ଭାଇ।
ଦିଦି।
ଇଏ ଆମର ଦିଦି, ଜାଣିଛ ନା? ଅଛନ୍ତି ସେଠି।
ହେ, ସେ ମୁହଁ ଲୁଚେଇ ଦେଲେଣି।
ଏଇ।
ଏଠି ମା ଆମର ରୋଷେଇ କରୁଛନ୍ତି।
ମୁହଁ ଟିକେ ଦେଖାଉନ।
ଏଇ ଶିବା ଦିଦି।
ମୁଁ ପା ଦିଦି।
ଏଇ ଏଇ।
ମୁଁ ପା ଦିଦି।
ନମସ୍କାର କର।
କର ନମସ୍କାର। ଆୟୁଷ୍ମାନ ହବ କରିଦଉଛି, ନ କର।
ସେ ବ୍ରିଜରେ ଚାଲି ଯାଉଛନ୍ତି, ବ୍ରିଜଟା ଦେଖୁଛନ୍ତି? ସେ ଯୋଉ ବ୍ରିଜଟା ନୁହେଁ, ସେ କୋଉଠି ଅଛନ୍ତି ମା? ହାଇଦ୍ରାବାଦ ବ୍ରିଜଟା ଗଲା ହାଇଦ୍ରାବାଦ। ହଁ।
ତେଲ ପକେଇ ସାରିକି ପିଆଜ ବି ପକେଇ ସାରିଛନ୍ତି।
ମା, ଚାବି ଏଠି।
ମୁଁ ତ ଚାବି ପକେଇନି। ନା ନା।
ଜାଣିଛ ନା, ଯୋଉ ହଇରାଣ ଆମ କରୁଛି, ଦିନ ହେଇଯାନ୍ତା ଗୋଟେ ପ୍ରକାର।
ଏଟା କୁଆଡ଼େ?
ନା ନା, ବସିକି ମୁଁ ଯାଇନି କାମ ଅଛି। କାହିଁ କାଟିବା ନାହିଁ, ଠଣା ନାହିଁ।
ତମେ କହୁଛି ଆମେ ଫ୍ରିଜ ଉପରେ ଥୋଇଛି।
ଚାବି ପଡିନି ଘର।
ଇନଭର୍ଟର ମୁଁ ହାଣି ସାରିଲିଣି, ଯାଇ ପଳେଇବି।
ସେ କହୁଛି କି ପାଇନାହାନ୍ତି, ପଳେଇ ଆସିଛନ୍ତି।
ଫ୍ରିଜ ଉପରେ ଥୁଆ ହେଇଛି।
ବାପା ଟିକେ ଏଠିକି ପଳେଇ ଆସନ୍ତି, ତମକୁ ଟିକେ ଦେଖିଦିଏ ଟିକେ ମୋବାଇଲରେ।
କିଏ?
ଇଏ ହଉଛନ୍ତି ବାପା। ବାପା ପୁରା ଅନ୍ଧାର ଛିଡା ହେଇଗଲେ, ଆଲୋକ ଆସନ୍ତୁ। ହେଇ।
ଇଏ ଆମ ସିଲୁର ସାଙ୍ଗର।
ଭାଉଜ।
କୋଉଠି ଆପଣଙ୍କର?
ଏଇ ବିଲିପଡ଼ା।
କମ୍ପ୍ଲିଟ୍ ପୁରା। ଏବେ କିନ୍ତୁ ଚିକେନ ଉପରେ ଚାଲିଛି।
ପାଣି।
ଏଇଟା କ'ଣ ପାଇଁ ଛାଣିଲେ କି ଆପଣ ମା? ଏଇଟା କ'ଣ ପାଇଁ ଛାଣିଲେ?
ଏଇଟା ତମର ଝୋଳ ଯଦି ବହଳିଆ କରିବାକୁ ଚାହିଁବ, ତାହେଲେ ଏଟାକୁ ଚୁନା କରିକି ଦେଇଦେବେ।
ନା, ଏଇଠି ମୁତିଲା।
ଓହୋ, ଏଟା ଖାଲି ପିଆଜ। ଏଇଟା ପକେଇଦେଲେ ଝୋଳ ବହଳିଆ ହେଇଯିବ।
ସେ ରାନ୍ଧେ ପଡ଼ି।
ହଁ, ମତେ ତ ଜଣା ନାହିଁ, ମୁଁ କିନ୍ତୁ ଦେଖୁଛି ଆଉ।
ତୁ ବାପା ଭଲ ରାନ୍ଧୁ, ଜଣା ନାହିଁ କଣ? ତୋ ଯାହା ବା କହୁଛି ଭଲ ସେ ରାନ୍ଧେ, ସବୁ ଭଲ ରାନ୍ଧେ। ତ ବଡ଼ ରାନ୍ଧେ ପ୍ରଶଂସା କରୁଛି, ତ ସବୁ ଜିନିଷ ଭଲ ରାନ୍ଧେ।
ଏବେ ଆଳୁ ପକାଗଲା, ଆଳୁଟାକୁ ଭଜାଯିବ। ସାବଧାନ ମା, ଛିଟିକା ପଡ଼ିଯିବ ମୁହଁରେ।
ପାଣି ପିଇଲେ ଟେନସନ୍।
ମା ପୁରା ଝାଳରେ ଝାଳେଇ ଗଲେଣି।
ଏଇ ଗ୍ୟାସ କମେଇ ଦେ।
ଆପଣ ଦିନେ ଭୁବନେଶ୍ୱର ଆସନ୍ତୁ। ହେଲା, ଏ ଗୋଟେ ଝିଅ ନା କଣ, ଆହୁରି ଗୋଟେ ଝିଅ ମୁଁ ହେଲିଣି। ଭୁବନେଶ୍ୱର ଆସନ୍ତୁ।
ସାଙ୍ଗରେ ତୋର ପଳେଇବା ଭୁବନେଶ୍ୱର।
ହଁ, ଚାଲନ୍ତୁ। ସେଠି ଗଲେ ଲିଙ୍ଗରାଜ ମନ୍ଦିର, ଇଏ ମନ୍ଦିର ସବୁ ବୁଲି ବୁଲାକି ଆସିବେ, ପାଖରେ ବା।
ବାନା ଲୋକଗୁଡ଼ା ଖାଲି ଯାଇକି ଭୁବନେଶ୍ୱର ଯିବେ। ଇଏ ଯୋଉ ଲୋକ ସବୁ ଅଛନ୍ତି ଜତୁ ଜନାର ଗୋଟେ ଗୋଟେ ରାନ୍ଧିକିରି।
ଏ ଆମ ଧନୁ କଣ କରୁଛି? ଧନୁରେ, ଏ ଧନୁ, ଧନୁରେ, ଏଇ।
ପାଣି ପିଉଛି। ପାଠ ପଢିବା ଟାଇମ ଏଇଟା, ସେ ପାଠ ପଢୁନି। ସମସ୍ତେ ଆସିଛନ୍ତି, ସେ ପାଠ ପଢି ପାରୁନି।
ପାଠ ପଢୁନି ନା?
ନହେଲେ ପରୀକ୍ଷା ଶିଖିଛି କେତେ କୁହନି, 6 ଗଜା ଶିଖିଲାଣି।
ଶିଖିଲାଣି? ତମେ 6 ପର୍ଯ୍ୟନ୍ତ ଶିଖିଲଣି ଧନ?
1 2 ଡାକିବ, ABCD AB ସବୁ ଶିଖିଗଲାଣି।
ହଁ, ଆଉ ତାହେଲେ।
ପରୀକ୍ଷା ଡାକିଦବ ଟିକେ, ମାମା ଶୁଣିଦେବେ, ବଡ ମା ଟିକେ ଶୁଣିବେ। ହଁ, ଡାକିଦବ।
ତମେ ଡାକିବନି ତାହେଲେ?
ନହେଲେ
ଡାକିଦବ।
ନ ଡାକିଲେ କଣ କହିବେ? ନ ଡାକିଲେ କଣ କହିବେ? ପରୀକ୍ଷା ଡାକିଦବ ହେଲା। ହଁ, ଦେଖ ନାନୀ କୁଆଡ଼େ ଗଲେ, ନାନୀ ସାଙ୍ଗେ ଖେଳିବେ।
ଗ୍ରାଇଣ୍ଡିଙ୍ଗ କରୁଛି ଆମର ଟମାଟୋ ଗ୍ରାଇଣ୍ଡିଙ୍ଗ ହେଉଛି ଏବେ। ଟମାଟୋ ଗ୍ରାଇଣ୍ଡିଙ୍ଗ ହେଉଛି, ଭାବିଲି ମସଲା ହେଇଯାଇଛି ବୋଧେ। ଆଗୁଆ ପୁରା ଆଡ଼ଭାନ୍ସ ସବୁ ହେଇଯାଇଛି ଆଉ। ମସଲା ଗ୍ରାଇଣ୍ଡିଙ୍ଗ ହବ। ମସଲାରେ କ'ଣ କ'ଣ ପଡ଼ିଲା? ଅଦା, ରସୁଣ, ଆଉ କ'ଣ ଅଛି?
ଖାଲି ଅଦା ରସୁଣ।
ଖାଲି ଅଦା ରସୁଣ ତ?
ଆଉ ପିଆଜଟା ଜାରି ହବ।
ଯା ହଉ, ଚାଲ, ଏ ମୋ ଅଦା ରସୁଣ ପେଷ୍ଟ ହବ।
କଞ୍ଚା ଆଣିଲ ଦେବି କଞ୍ଚା।
ଦେଖ, ଲଙ୍କା ପକାଗଲା, କଞ୍ଚା ଲଙ୍କା। ତେଜପତ୍ର ପକାଗଲା। ଦେଖ, ପିଆଜ କଟା ହେଇକି ରଖା ହେଇଛି।
ମସଲା ବଟା ହେଇକି ରହିଲା।
ମସଲା ବଟା ହେଇକି ରହିଲା। ଏବେ ସ୍ଲାଇଟ୍ ଟିକେ ଚିନି ପଡ଼ିଲା କଲର୍ ପାଇଁ।
କଞ୍ଚା ଲଙ୍କାଟା ଫ୍ଲେଭର ପାଇଁ ପଡ଼େନି।
ଫ୍ଲେଭର ପାଇଁ ନା କଞ୍ଚା ଲଙ୍କାଟା।
ରୋଷେଇ।
ଉଠିଲେ ନାଇଁ, ମାନେ ଉଠେଇ ଦେଲେଣି ବୋଧେ। ଦେଖି ଆସିଲି ଟିକେ ଟିକେ। ମସଲା କଷା ଏବେ ଚାଲିଛି। ସବୁ ମସଲା ଆଗ ପକେଇ ଦେଇଛନ୍ତି ନା?
ନା, ଆହୁରି ପଡ଼ିନି।
କ'ଣ କ'ଣ ପକେଇଲେ ମା? କ'ଣ କ'ଣ ପକେଇଲେ?
ଖାଲି ଲୁଣ ପଡ଼ିଛି, ହଳଦୀ ପଡ଼ିଛି, ଲଙ୍କାଗୁଣ୍ଡ ପଡ଼ିଛି।
ପିଆଜ।
ଅଦା ରସୁଣ ପେଷ୍ଟ ପଡ଼ୁନି କି? ଅଦା ରସୁଣ ପେଷ୍ଟ ପଡ଼ିଥିବ ନା। ମସଲାଟାକୁ ଯେତେ କଷେଇଲେ ଭଲ ଲାଗେ ନା ପିତା ଲାଗେ?
ପାଣି ପଡ଼ିଲେ ପିତା ଲାଗିବନି, ଟିକେ ଲାଗିଗଲେ ପିତା ଲାଗିବ।
ଆଉ ପାଣି ଦେଲେ ପିତା ଲାଗିବନି ନା?
ନହେଲେ ଯେତେ ହାଇ ଲେଭେଲରେ ତେଲ ଦେଲେ, ପାଣି ନଦେଲେ ଜମା ମସଲାର ଗନ୍ଧ ମାରିବ ନାହିଁ।
ପାଣି ଦେଇ ଦେଇ କଲେ ଭଲ ଲାଗିବ। ଚିକେନଟାକୁ କ'ଣ ମାନେ ତେଲରେ ଭାଜିଦେଲେ?
ଦୁଇ ଚାରି ଥର ଧୋଇବ। ଚିପୁଡ଼ିକିରି ରଖିଲ କଂସାରେ। ରଖିକି ତାକୁ ମ୍ୟାରିନେଟ୍ କରିଦବ, ହଳଦୀ, ତେଲ, ଲୁଣ, ହେଲା କି?
ହୁଁ।
5 ମିନିଟ୍ ଛାଡ଼ିଦେଲା ପରେ ତାକୁ ଭାଜି ନେବ।
ମାନେ ତେଲ ପକେଇକି ଭାଜି ନେବ ଆଉ।
ଅଳ୍ପ ଟିକେ ଜଷ୍ଟ ତେଲ ପକେଇକି ଭାଜି ନେବ। ଭାଜି ସାରିଲା ପରେ ତା ଦେହରେ ଯୋଉ ପାଣି ଗୁଡ଼ାକ ବାହାରିବ, ସେ ପାଣି ଗୁଡ଼ାକ ଯେମିତି କାଢ଼ିକି ଫୋପାଡ଼ିବ।
ଏବେ ଟମାଟୋ ପକାଗଲା, ଟମାଟୋ ପେଷ୍ଟ। ପାଣି ଗୁଡ଼ା ଯେଉଁ ବାହାରିବ ସେଟାକୁ
ଫୋପାଡ଼ି ଦବ।
ଏ ତ ପକେଇ ସାରିଲା ପରେ ପାଣି ବାହାରିବ କି?
ଭାଇ ସୋନାଲି ପଚାରିବ, ଏତିକି ଖଣ୍ଡେ ପାଣି ବାହାରିବ।
ହଁ, ଆଉ ତାକୁ ବାହାର କରିଦେଇକି ଫୋପାଡ଼ି ଦିଆଯିବ, ମାନେ ଆକୁ ଛାଣି ଦିଆଯିବ।
ଆଉ ଟମାଟୋ ଯଦି ଦବ, ଟମାଟୋର ଗନ୍ଧ ନ ମଲା ପର୍ଯ୍ୟନ୍ତ ମସଲା ଗୁଡ଼ାକୁ ପାଣି ଦେଇ କଷୁଥିବ।
ଆଚ୍ଛା।
ତମେ କେମିତି ବନାଅ?
ମୁଁ କେମିତି ବନାଏ, ମୁଁ ଭିଡ଼ିଓ କରିଛି। ମୋର ପୁରା ସର୍ଟକଟ୍ କି।
ଢାଳ, ପକାଅ, ବାସ୍ ଖାଇଦିଅ, ସରିଗଲା। ଯେତେ ଶୀଘ୍ର ହେଇପାରିବ, ଯଥା ଶୀଘ୍ର।
ତାମାନେ ତାପରେ ଆଉ ନୂଆ ପ୍ରୋସେସ୍ ଅଛି। ଚିକେନଟା ପୁରା କଷି ଧୋଇ ନେଲ, ଧୋଇ ନେଇକି ସବୁ ମସଲା, ତେଲ, ଭଲ ମନ୍ଦ କଷିକିରି ଚକଟି ନେବ ତାକୁ ଭଲକିରି। ଚକଟି ନେଇକି ହାଣ୍ଡିରେ ତେଲ ଢାଳିକିରି ପୁରା ତେଲ ଗରମ ହେଇସାରିଲା ପରେ ଜିରା, ତେଜପତ୍ର, କଞ୍ଚା ଲଙ୍କା ପକେଇ ଦେଇକିରି ବସେଇ ଦେଇକି ପୁରା ଚପା ଦେଇଦେବ।
ହଁ, ସେ ହେଇଗଲା।
ହେଇଗଲା। ହେଇସାରିଲା ପରେ ଆମର ଡାଲଚିନି ଥିବ, ହେଲା କି?
ଗରମ ମସଲା।
ଡାଲଚିନି ଯଦି ଟିକେ ଭାଜି ନେବ, ତା ଫ୍ଲେଭରଟା ଟିକେ ଅଲଗା ଆସିବ। ଯଦି କଞ୍ଚା କୁଟିବ, ତାହେଲେ ତା ଫ୍ଲେଭର ଅଲଗା। ଡାଲଚିନି ଗୋଟେ ଏଡ଼େ ଖଣ୍ଡେ ହେଲେ ତମର ଜିନିଷ ନେଇକି, କ୍ୱାଣ୍ଟିଟି ନେଇକିରି। ଡାଲଚିନି, ଅଳେଇଚ, ହେଲା କି?
ଆଜ୍ଞା, ତାର ବଢ଼ିଆ ଆସିଲା ଆଉ ହେଇଗଲା। ଆଉ ମାନେ 2 ମିନିଟ୍ର ମ୍ୟାଗି କରୁଥିଲେ, ଆମେ 2 ମିନିଟ୍ର କରିଦେବା ଚିକେନ୍।
ମଟନ୍ ବି ସେମିତି ହବ, ହାଣ୍ଡି ମଟନ୍ ହବ, ଚିଲି, କଞ୍ଚା ଲଙ୍କା ଚିଲି।
ମଟନକୁ ପ୍ରେସର ମାରେ, କରେଇରେ କରେନି।
ପ୍ରେସରରେ ହବ ନା, ମଟନଟା ଏତେ ସମୟ ଲାଗିବ।
ହଁ ବା, ବାସ୍ ଫାଷ୍ଟ କହିଲା କାଖେଇବାକୁ, କାଖା କାଖେଇ ସାରିଲା ପରେ ଦେଖା କ'ଣ ରାନ୍ଧୁଛୁ।
ଏଇଟା
ପିଲାଙ୍କ ଭଳିଆ ଚାଲାକ କେହି ହେବେନି।
ମସଲା ହଉଛି, ମସଲା ହେଲା, ହେଇସାରିଲା ପରେ ସୁକାନ୍ତିଆ ଉପରେ ପଡ଼ିକି ଫ୍ରାଏ ହବ।
ଇଏ ହେଉଛନ୍ତି ମୋ ଯାର
ମୋ ହଜବେଣ୍ଡ ଇଏ ହେଉଛନ୍ତି।
ଏଇ।
ବାହାରେ ଅଛନ୍ତି, ଗାଡ଼ିରେ ଯାଇଛନ୍ତି ତ ସେଥିପାଇଁ ଫୋନ୍ କରୁଛନ୍ତି।
ଯାଅ।
ହଁ।
ଏଠି ମାନେ ଗାଁରେ ପିଓର କ୍ଷୀର ହିଁ ମିଳେ।
ତୋ ସାଙ୍ଗେ ଲାଗିଯିବ ତୋ ଭେଳି କରୁ କରୁ।
ତୁମ ଗାଈ ମାନେ ଗାଈ ନା କ'ଣ ଦର୍ଶି ଗାଈ? ଦେଶୀ ନା ଦର୍ଶି? ମିଶା ଅଛି ନା? ଯାଅ ନା, ଏଠି କ୍ଷୀର ମିଳୁଛି, ଭୁବନେଶ୍ୱରରେ କ୍ଷୀର ମିଳୁଛି, କିନ୍ତୁ ପାଣି ମିଶେଇଛନ୍ତି। ମୁଁ 2ଥର ନେଲି, କିନ୍ତୁ ପାଣି
ପାଣି ମିଶିଲେ ବି କ୍ଷୀର କ୍ଷୀର।
କ୍ଷୀରଟା ଗାଈ କ୍ଷୀରଟା ଭଲ।
ମୁଁ ପରା ନେଇଥିଲି, ଆସୁଛି ହଳଦିଆ ସର ପଡୁଛି, କିନ୍ତୁ ମାନେ
10 କିଲୋ ସେଠି ମିଳୁଥିବ।
ହଁ, ସର ଟିକେ ପଡୁଛି।
ହୋଲ୍ଡ କରିଦେ ମାଉସୀ କହୁଛି ହେଲା।
ଦେଖନ୍ତୁ କେତେ ସୁନ୍ଦର ରେଡ୍ ରେଡ୍ ହେଇଗଲାଣି। ଆପଣମାନେ ଖାଇବେ ଯଦି ଆସନ୍ତୁ। ଏବେ ଚିକେନ୍ ଢଳାଗଲା। ଖାଇକି ମୁଁ ଟେଷ୍ଟଟା କେମିତି, ଟେଷ୍ଟ ବାସ୍ନାରୁ ଜଣାପଡ଼ୁଛି ଟେଷ୍ଟ ବହୁତ ସୁନ୍ଦର ହେଇଥିବ। ହେଲା, ଖାଇଲେ ମୁଁ ଦେଖିକି କହିବି। ଆଉ ଚାଲନ୍ତୁ ତାହେଲେ। ଏବେ ଆଳୁ ପକାଗଲା। ମା ଆମର ରୋଷେଇର ଫାଷ୍ଟ, ସବୁ ରୋଷେଇ ତାଙ୍କୁ ଜଣା। ଚିକେନ ମସଲା ପକାଗଲା ନା କ'ଣ? କ'ଣ ପାଇଁ ଜହ୍ନ ମାନେ ଆମ ଗୁଦୁଲୁ କ'ଣ କହୁଛୁ ଗୁଦୁଲୁ? କଷା ଚାଲିଛି, ଏବେ ଅଳ୍ପ ଟିକେ ପାଣି ଦିଆଯିବ।
ଦବା କାହିଁକି ରହିବ?
ଏବେ ପାଣି ଢଳାଗଲା ଦେଖନ୍ତୁ।
ବର୍ଷା ହବ ଆଉ ଦେବା।
ଆଉ ସେତିକି ରଖ।
ଦେଖନ୍ତୁ ପାଣି।
ଦେଖନ୍ତୁ ଚିକେନଟା କେମିତି ହେଇଛି, ଆପଣମାନେ ନିଶ୍ଚିତ କହିବେ କମେଣ୍ଟ ମାଧ୍ୟମରେ। ପିଆଜଟା ରହିଲା, ଲାଷ୍ଟ ମୋମେଣ୍ଟରେ ପଡ଼ାଯିବ ବହଳିଆ ପାଇଁ। ଏତିକି ତ ବହଳିଆ ହେଇଛି, ଆଉ ଲାଷ୍ଟରେ କୁହାଯିବ। ଆଉ
ତାର ଖାଇଲେ ଆମେ କହିମୁ।
ଦେଖନ୍ତୁ ମୋ ଭଉଣୀଟା କେତେ କାମ କରୁଛି।
ନା ନା, ମୁଁ କିଛି କରିନି, ମା ଯାହା କରୁଥିଲେ ସବୁ, ମୁଁ ଖାଲି ଯୋଗଉଥିଲି।
ଖାଲି ଜଗଉଥିଲା, ହେଲ୍ପ କରୁଥିଲା, ହେଲ୍ପର ସାଜିଥିଲା ଏଠି ହେଲା।
ସେ ରୋଷେଇଆ, ମୁଁ ହେଲ୍ପର ହେଇଥିଲି।
ହଁ, ଦେଖିଲେ ଆମେ ଦି ଭଉଣୀ ପୁରା ଗୁଲୁମୁଲୁ। ଫାଷ୍ଟ ମା ଆସନ୍ତୁ ନା, ମା ବି ଗୋଲୁମୋଲୁ, ଆମେ ପୁରା ମ୍ୟାଚିଂ। ମା ଝିଅ ଆମେ ପୁରା ମ୍ୟାଚିଂ ଅଛୁ।
ଫେର ଖାଇଲା ବେଳେ ଆମେ ଦେଖିବୁ ତମକୁ।
ହଁ, କେମିତି ହେଇଛି ଚାଖିକି କହିକି ଦେଖେଇବ ପୁରା ଇଏ କରିକି।
କାମ ସାରିଦିଏ।
ଆମେ ଗଲୁ ଧରିବ ଗୁଲିକୁ। ଧରିବ ବୋଲି କେତେ ଖୁସି ରହୁଛି।
ବାବା ନା, ବାବା ନା, ଟିକେ ବସ ବାବା ନା। ହେଇ I.
ଧରେ ଧରେ ଧରେ, ଝିଅ ଧରିବୁ, ଝିଅ ଧରିବୁ I.
I ମା ତାର ଧରିକି ବସିଗଲେ। ଚିକେନ ମିକେନ କରିଦେଇ ଆସିକି ବାସ୍ ଧରିକି ବସିଗଲେ।
ନାତି ନାତି ଫଟୋ ବସ ଏଇଠି ବସ, ନାତି ନାତି ଫଟୋ ଉଠାନ୍ତି ତାର।
ହଁ, ଗୋଟେ ଡଲାପ ବେଡ ପାଇଲେ ତ। ତୁ ଆସୁନୁ, ତୁ ବସ, ବସ।
ସେ ଫଟୋ ଉଠେଇଗଲେ ଅନେକ ମୋବାଇଲ।
ଦେଇ ଦେଇ ଦେଖ ଦେଖ।
ଏଟା କଣ ଟ୍ରେନ ନା କଣ?
ଦେଖ ଦେଖ କେମିତି ସେ ବସିଛି।
ଏକାଥରେ ସୁସୁ କରିଦେଲେ ମୋ ପାଟିରେ ଗଙ୍ଗା ଜଳ।
ନା ନା, ପାମ୍ପସ ପିନ୍ଧିଛି ନା, ପାମ୍ପସ ପିନ୍ଧେଇ ଦେଇଛି। ଏଇ ଆମର ଇଏ ଧରତା। ପକେଇ ଦବ, ପକେଇ ଦବ, ପକେଇ ଦବ। କାଟା ଦେଖନ୍ତୁ। ସାଙ୍ଗ ହେଇକି ସେ ଖାଇଥାନ୍ତେ, ଆସୁନାହାନ୍ତି ମା।
ବାପା ଆସିବେ, ସେ ନେଇଯିବେ, ସେଠି ଖାଇବେ।
ହଁ ବା। ଆପଣ ଭୁବନେଶ୍ୱର ଆସନ୍ତୁ ବାପା, କେଦିନ ଭୁବନେଶ୍ୱର ଆସନ୍ତୁ। ଭୁବନେଶ୍ୱର କେବେ ଆସନ୍ତୁ ଆପଣ। ଆମେ ଆଇଛୁ ବୋଲି କେତେ ହଇରାଣ ହଉଛି।
ଆମର ସେମିତି ଖାଉ ଖାଉ
ଅଳ୍ପ ଦବ ମତେ ହେଲା।
ତାଙ୍କର ବସିକି ଖାଇଦେବୁ, ଖାଇଦେବୁ, ବସି ଖାଇଦେବୁ, ତମେ ଯାଉ ଯା।
ଗରମା ଗରମ ରୁଟି ସହିତ ଚିକେନ କଷା ହେଇଯାଇଛି ହେଲା। ପାଣି ଢାଳିଥିଲେ ସିନା, କିନ୍ତୁ କଷା ହେଇଯାଇଛି। ଆଉ ସୋନାଲି ଧରିକି ଚାଲିଲା।
ଆସନ୍ତୁ, କିଏ ଖାଇବ ଯଦି ଆସ।
ହଁ, କିଏ ଖାଇବ ଯଦି ଆସ। ମା ଆମର ଝାଡ଼ୁ ମାରି ଦଉଛନ୍ତି। ହଁ, ଖାଇବା ବୋଲି। ଆମେ ଏବେ ଖାଇବାକୁ ବସିଗଲେ। ସୋନାଲି ମୋର ଖାଇବ।
ମତେ ସେ କଥା।
ସେ କଣ କୁହନ୍ତି?
ଆମେ ଏବେ ଖାଇବାକୁ ସବୁ ବସିଗଲେ।
ଦେଖନ୍ତୁ, ଖାଇବୁ ଆମେ।
ଦେଖନ୍ତୁ, ଏବେ ଖାଇବୁ। ତରକାରୀଟା କେମିତି ହେଉଛି କହିବା ହେଲା। ଏପଟେ ଅନ୍ଧାରିଆ ଦେଖାଯାଉଛି, ଏପଟେ ଠିକ୍ ଦେଖାଯାଉଛି।
ଖାଇବେ।
ଦେଖ ତଳକୁ ହଉଛି ନା? ଦେଖ ଦେଖ ଦେଖ। ନାନୀ ମୋବାଇଲ ବଲେ ଧରି ପାରୁନାହାନ୍ତି ହେଲା।
ମୋର କରିବନି।
ନା, ଚାଲ ଆମେ ଖାଇଲେ, ଖାଇସାରିଲେ ମୁଁ କହିବି। ଟେଷ୍ଟ ବଢ଼ିଆ କିନ୍ତୁ ହେଇଛି, ମସ୍ତ ଲାଗୁଛି। ଆପଣମାନେ ଏଇଭଳିଆ ବନେଇକି ଖାଆନ୍ତୁ, କେମିତି ମାନେ ଲାଗିବ ମୋତେ କହିବେ କମେଣ୍ଟ ମାଧ୍ୟମରେ। ଆଉ ମୁଁ ଏବେ ଖାଇ ଖାଇକି ପଳେଇବି। ରହିଲି, ଟାଟା ସମସ୍ତଙ୍କୁ। ଆଉ ଥରେ ପୁଣି ନମସ୍କାର। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ପାଇଁ ନେଇକି ଆସିବି। ସାଇ ଭୁବନେଶ୍ୱର ନେଇକି ଆସିବି।
ଲାଷ୍ଟ ଶୁଣ।
ଲାଷ୍ଟରେ କ'ଣ କହିବ ସୋନାଲି ଆମର?
ଲାଷ୍ଟରେ ଆମର ଏଇଟା ଖାଇଦେବୁ।
ମାରେ କହୁନା, ମାଟି ହାଣ୍ଡି କଞ୍ଚା ଲଙ୍କା ଚିଲି ମଟନ।
ସେଟା ଆପଣ ଗଲେ କରିନା, ସେଟା ଦେଖେଇବି। ରହିଲି।